କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ PN ଆଲାମ। ବଲାଙ୍ଗୀରରେ ଶୂଳିଆ ଯାତ୍ରା ଅନୁଷ୍ଠିତ। ବଲାଙ୍ଗୀର ଅଞ୍ଚଳ ରାଜୀବ ନଗର ଶୁଳିଆ ଖୋଳାରେ ଶୂଳିଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଛି। ସନ୍ତୋଷ ବାବୁଙ୍କ ନେତୃତ୍ୱରେ ଶୂଳିଆ ବୁଢ଼ା ଯାତ୍ରା ମହା ଆଡ଼ମ୍ବରର ସହିତ ପାଳନ କରାଯାଇଛି।
ଶୁଲିଆ ପ୍ରତି ମୁଇଁ ବହୁତ ପ୍ରିୟ। ଆଉ ଯେତେ ବି ମୋର ମନସ୍କାମନା ମୁଇଁ ତାର ମାନେ କରିଛେଁ, ମୁଇଁ ସବୁବେଳେ ତାର ମାନେ ସକ୍ସେସ୍ ହେଇଛେଁ ଶୁଲିଆ ବାବାଙ୍କର ଧର୍ମରୁ ହେଲା। ତ ସେଥିର୍ଲାଗି ମୋର ପୂଜାଟା ତାର ମାନେ ମୁଇଁ ଏନ୍ତା ପଡ଼ୋଶୀକେ ତାର ମାନେ କିଛି ଆଶ୍ରା କରି କରି ତାର ମାନେ ମୁଇଁ ଚଲେଇଛେଁ। ପଡ଼ୋଶୀ ଆଶ୍ରା ନାଇଁ କଲେ ବି ମୋର ହାତରୁ ବି ତାର ମାନେ କିଛି ଲଗେଇକରି ତାର ମାନେ ଆଜକେ ଦୀର୍ଘ 11 ବର୍ଷ ହେଲା ମୁଁ ଶୁଲିଆ ଯାତ୍ରାଟା ଚଲେଇଛେଁ।
ବଲାଙ୍ଗୀର ସିଟିରୁ ସଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା।